ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ୟୁଜ୍ କରୁଥିବେ ସୂତାର ସାର୍ଟ, ସୂତାର ପ୍ୟାଣ୍ଟ, ସୂତାର କପଡ଼ା ଆଉ ବହୁତ ସାରା ଜିନିଷ ୟୁଜ୍ କରୁଥିବେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ସମସ୍ତେ ସେଇଟା କେମିତି କ'ଣ ବନାଯାଏ, ମାନେ ସୂତା କେମିତି କ'ଣ? ଖାସ୍ କରି ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କି ସୂତା କେମିତି କ'ଣ ବନାଯାଏ। ଆପଣମାନେ ଜାଣିଥିବେ ଘରେ ପ୍ରୋସେସ୍ରେ କେମିତି କ'ଣ ସୂତା ବନାଯାଏ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି କମ୍ପାନୀରେ କେମିତି କ'ଣ ସୂତା ବନାଯାଏ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କମ୍ପାନୀରେ ସୂତା କେମିତି କ'ଣ ବନାଯାଏ।
ତ ଭାଇମାନେ, ଧ୍ୟାନରେ ଦେଖନ୍ତୁ ମେସିନ୍ କେମିତି ଚାଲୁଛି ଆଉ ତାର ପ୍ରୋସେସ୍ କେମିତି କ'ଣ ରହିଛି। ଲାଇନ୍ ସୂତା ବାହାରୁଛି ଦେଖନ୍ତୁ। ଆଉ ଆମେ ଦେଖିବା କେମିତି କ'ଣ ପ୍ରୋସେସ୍। ଏପଟେ ଦେଖନ୍ତୁ ଭାଇ, ସୂତା ପୁରା କ୍ଲିୟର ଦେଖାଯାଉଛି, କେମିତି ବାହାରୁଛି ଆପଣମାନେ ଜାଣିପାରିବେ। ଏଇଠି ଦେଖିପାରୁଥିବେ ଆପଣମାନେ କେମିତି କ'ଣ ବାହାରୁଛି, ଭଲସେ ଦେଖନ୍ତୁ। ଏଇଠି ଦେଖନ୍ତୁ ଭାଇ, ପୁରା ଭଲସେ ଦେଖାଉଛି। ଏ ଯେଉଁ ସୂତା ହେଉଛି, ଆସିଲା ପରେ ଏଇଠି ଦେଖନ୍ତୁ, ପୁରା ରେଡ଼୍ କଲର୍ରେ ଗୁରେଇ ହେଉଛି ସୂତାଟା। ସେ ଯେଉଁ ରେଡ଼୍ କଲର୍ ପମ୍ପୁ ସେଇଟା କୁହନ୍ତି, ତା ଦେହରେ ସୂତା ଗୁରେଇ ହେଉଛି। ଏବେ ସୂତା ଅଧା ପର୍ଯ୍ୟନ୍ତ ଗୁରେଇ ହେଇଛି। ପୁରା ଯେତେବେଳେ ଫୁଲ୍ ହେଇଯିବ ତାକୁ କାଢ଼ିଦେବେ। ଦେଖନ୍ତୁ, ପୁରା ତଳୁ ଗୁରେଇ ହେଇଛି ଫୁଲ୍। ମେସିନ୍ କେତେ ଲମ୍ବା ଦେଖନ୍ତୁ ଭାଇ, ବହୁତ ଲମ୍ବା ଅଛି ମେସିନ୍। ଆଉ ତା ଓସାରଟା ବି ଦେଖନ୍ତୁ, ମାନେ 4 ଫୁଟରୁ 3 ଫୁଟ ଭିତରେ ରହିବ। ବାକି ମେସିନ୍ ଆପଣମାନେ ଦେଖନ୍ତୁ କେମିତି କ'ଣ ଚାଲୁଛି। ଦେଖ ଭାଇ, ଭଲସେ ମେସିନ୍ କେମିତି ଦେଖାଯାଉଛି, ଭିତର ପଟୁ କେମିତି ଦେଖାଯାଉଛି ଆଉ ତା ଉପରଟା କେମିତି ଦେଖାଯାଉଛି, ଭଲସେ ଦେଖ। ଏ ଦେଖ, ୟାକୁ କୁହାଯାଏ ବବିନ୍। ଏଇଠି ଭଲସେ ଦେଖନ୍ତୁ, ଜଣେ ଭାଇ କାମ କରୁଛନ୍ତି ଆଉ ତାଙ୍କ ମୁଣ୍ଡ ସାଇଡ଼ରେ ଦେଖନ୍ତୁ, ଆଉ ମୁଣ୍ଡ ଉପରେ ଦେଖନ୍ତୁ, ପୁରା ଯାତ୍ରା ପାର୍ଟି ଯେଉଁ ଷ୍ଟେଜ୍ ସେଇଭଳିଆ ଦେଖାଯାଉଛି। ଆଉ ଏଇଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ସୂତାଟା କେଉଁଠି ପତଳା ହେଉଛି, କେଉଁଠି ମୋଟା ହେଉଛି, ଭଲସେ ଦେଖନ୍ତୁ, ତାପରେ ଜାଣିପାରିବେ। ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏବେ ଦେଖନ୍ତୁ ଭାଇ, ଅଧା ପର୍ଯ୍ୟନ୍ତ ମୋଟା ହେଉଛି, ବେଲ୍ଟରେ ପଶିଲା ପରେ ସେଠି ତଳକୁ ସରୁଆ ହେଇକି ବାହାରୁଛି। ଭଲସେ ଦେଖନ୍ତୁ। ଦେଖିପାରୁଥିବେ। ମେସିନ୍ ସାଉଣ୍ଡ ବହୁତ ଜୋରରେ ଶୁଭୁଛି। ମୋ ଭଏସ୍ କ୍ଲିୟର୍ ଶୁଭୁଥିବ ନ ଶୁଭୁଥିବ, ଭିଡ଼ିଓରେ ଯଦି କେଉଁଠି କମି ରହୁଥିବ ଟିକେ ମାଫ କରିଦେବେ। ତ ବାକି ଭିଡ଼ିଓ ଦେଖନ୍ତୁ। ତ ଭାଇଙ୍କ ହାତକୁ ନୋଟିସ୍ କରିବେ ଭାଇ, କେତେ ସ୍ପିଡ଼ରେ କାମ କରୁଛନ୍ତି, ମାନେ କମ୍ପ୍ୟୁଟର ଭଳିଆ କାମ କରୁଛନ୍ତି। ଦେଖନ୍ତୁ ଭାଇ, ଏଇଠି ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି। ଉପରକୁ ଅନାନ୍ତୁ, ଦେଖନ୍ତୁ, ଏ ଯେଉଁ ମହୁ ଫେଣା ଭଳିଆ ଓହଳିଛି, ସେଇଟା ବବିନ୍ କୁହାଯାଏ। ଆଉ ସେଇଥିରୁ ସୂତା ବାହାର କରାଯାଏ ଭାଇ। ଦେଖ, ଏଇ ଯେଉଁ ସୂତାଟା ବାହାରୁଛି, ସେଇଠୁ ଆସିକି ତା ଦେହରେ ଲାଗିଲା ପରେ ସୂତା ବାହାରୁଛି। ଭାଇମାନେ, ଗୋଟେ ସ୍ଲୋ ମୋସନରେ କ୍ଲିପ୍ ଦେଖନ୍ତୁ। ତା ଭାଇ ଆମର ଦେଖେଇବେ କେମିତି କ'ଣ ଲଗାଉଛନ୍ତି। ଭଲସେ ତାଙ୍କ ହାତକୁ ଦେଖନ୍ତୁ। ଦେଖନ୍ତୁ, ତାଙ୍କ ଆଙ୍ଗୁଠି ପାଖରେ ଗୋଟେ ଲକ୍ ଅଛି, ସେଇ ଲକ୍ରେ ସୂତାଟାକୁ ସେ ଖସେଇବେ। ଖସେଇ ସାରିଲା ପରେ ଏପଟେ ଗୋଟେ ଚୁଡ଼ି ଭଳିଆ ଦେଖାଯାଉଛି, ତା ଭିତରେ ସୂତାଟାକୁ ଗଳେଇକି ଦେଖନ୍ତୁ ସେ କ'ଣ ଲଗାଉଛନ୍ତି, ଜାଣିପାରୁଥିବେ। ଏମିତି ସବୁ କାମ କରନ୍ତି ଏଠି।
ତ ଭାଇ, ଦେଖିପାରୁଥିବ ସେମାନେ କେମିତି କ'ଣ ସୂତାଟା ବନା ହେଉଛି, ମାନେ ମେସିନ୍ରୁ କେମିତି କ'ଣ ସୂତା ବାହାରୁଛି। ଭାଇମାନେ, ଇଏ ଥିଲା ଆଜିର ବ୍ଲଗ୍, ଯେଉଁଥିରେ କି ଆପଣମାନେ ଦେଖିଲେ ସମସ୍ତେ ସୂତା କେମିତି କ'ଣ ବନାଯାଉଛି ଆଉ ଆର ପ୍ରୋସେସ୍ କେମିତି କ'ଣ ରହୁଛି। ଆର ପ୍ରୋସେସ୍ ବହୁତ ଲମ୍ବା ଅଛି ଭାଇ। ଏଇଟା ମୁଁ ଫାଷ୍ଟରୁ ମାନେ ଆରମ୍ଭ ଲାଷ୍ଟଟା ଦେଖେଇଦେଲି। ଆର ଫାଷ୍ଟ ପ୍ରୋସେସ୍ଟା ଆପଣମାନେ ଦେଖିକି ତୁଳାରୁ କେମିତି କ'ଣ ବନାଯାଉଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ଆର ଭିଡ଼ିଓ ଆଉ ଉପରେ ଭିଡ଼ିଓ ନେଇ ଆସିବି ଫାଷ୍ଟ ପାର୍ଟ ପାର୍ଟ ମଧ୍ୟରେ।
ବାକି ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସପୋର୍ଟ ଦେବେ, ଆପଣଙ୍କ ଭଲ ପାଇବା ଦେବେ। ବାକି କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।